19 ଅଗଷ୍ଟ 2026 ତାରିଖ ଦିନ ନୂଆପଡ଼ା ବ୍ଲକରେ 2025-26 ଆର୍ଥିକ ବର୍ଷ ପାଇଁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏବଂ ସମଗ୍ର ଶିକ୍ଷା ଅନ୍ତର୍ଗତ ବ୍ଲକସ୍ତରୀୟ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହା ସହିତ 2021-22 ଠାରୁ 2025-26 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ବକେୟା ଥିବା ଅର୍ଥ ତୋଷାରପାତ ରାଶି ଜମା ସମ୍ପର୍କରେ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଗ୍ରାମ ରୋଜଗାର ସେବକମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମସ୍ତ ବକେୟା ରାଶି ଚଳିତ ମାସ 30 ତାରିଖ ସୁଦ୍ଧା ଜମା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ବୈଠକରେ ଜିଲ୍ଲା ପରିଷଦ ନୂଆପଡ଼ାର ଅତିରିକ୍ତ ନିର୍ବାହୀ ଅଧିକାରୀ ଜନଶୁଣାଣି କମିଟିର ଅଧ୍ୟକ୍ଷ ଭାବେ ଉପସ୍ଥିତ ଥିଲେ। ଉକ୍ତ ସଭାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସମସ୍ତ ସରପଞ୍ଚ ଓ ଲୋକପ୍ରତିନିଧି ଉପସ୍ଥିତ ଥିଲେ। ଏଥିସହ ବିଡିଓ ନୂଆପଡ଼ା, ଏଇ ନୂଆପଡ଼ା, ବିଇଓ ନୂଆପଡ଼ା ଏବଂ ଜିଲ୍ଲା ସାମାଜିକ ସମୀକ୍ଷା ୟୁନିଟ୍ ଉପସ୍ଥିତ ମଧ୍ୟ ଥିଲେ। ସାମାଜିକ ଅଡିଟ୍ ୟୁନିଟ୍ ଦ୍ୱାରା ଚିହ୍ନଟ ସମସ୍ତ ଅଭିଯୋଗ, ସମସ୍ୟା ତଥା ଅନୁସନ୍ଧାନର ଫଳାଫଳ ଜନଶୁଣାଣିର ଉପସ୍ଥାପନା କରାଯାଇଥିଲା। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅନୁସାରେ ଚିହ୍ନଟ ଅନିୟମିତତା ଓ ସମସ୍ୟାଗୁଡ଼ିକ ଉପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍।